Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ତ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସବିଶେଷ ବିବରଣୀ ଆପଣ ପାଇପାରିବେ। ପାଖାପାଖି ହେଇଯିବ 10ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି, ଯେଉଁଥିରେ କି ପାଖେଇ ଆସୁଛି ବଜେଟ୍, ଯେଉଁଥିରେ କି ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ଚରଣ ମାଝୀ, ଯାହାକି ବଜେଟ୍ ପୂର୍ବରୁ ଅର୍ଥ ପେଶ କରିବେ, ଯାହାକି ବଜେଟ୍ ପେଶ କରିବେ। ତେଣୁକରି ବଜେଟ୍ ପୂର୍ବରୁ ଯେହେତୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି, ନିହାତି ଭାବରେ ସମସ୍ତଙ୍କ ମନରେ ଏବେ ବି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କିଛି ନୂଆ ଜିନିଷ ବଜେଟ୍ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ ବୈଠକରେ ଘୋଷଣା ହେବ କି ନାହିଁ। ଯେଉଁ ଦେଖିପାରୁଥିବେ କି ଯେଉଁ ହାୟର ଏକ୍ସପର୍ଟ କମିଟି ଯେଉଁ ଗଠନ କରାହେଇଛି, ବହୁତ ଥର ଶୁଣାଣି ହେଲାଣି, ପାଖାପାଖି ହେଇଯିବ 4ରୁ 5 ଥର ମିଟିଂ ହେଲାଣି। ମିଟିଂ ହେଲା ପରେ ବି ତା ସହିତ ଯେଉଁ 3000 ଭତ୍ତା ଯେଉଁମାନେ ଅଛନ୍ତି ସେମାନେ ପାଇନାହାନ୍ତି, ସେମାନଙ୍କର ବାବଦରେ ବି ସରକାର ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କଲା ନାହିଁ। ତେଣୁକରି ନିହାତି ଭାବରେ ଏ ଯେଉଁ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଏଠି ଆପଣ ଦେଖିପାରୁଥିବେ କି 13ରେ ରାଜ୍ୟ କ୍ୟାବିନେଟ୍ ବୈଠକ, ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହାକି 10/2ର ଇଏ ରହିଛି ପେପର ଆର୍ଟିକଲ। ରାଜ୍ୟ ସରକାରଙ୍କ ପକ୍ଷରୁ 2026-27 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଅଧିବେଶନ 17ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 26-27ର ଯେଉଁ ଆର୍ଥିକ ବର୍ଷ ପାଇଁ ବଜେଟ୍ ଅଧିବେଶନ 17ରୁ ଆରମ୍ଭ ହେଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ କସରତ ଗତ ଦେଢ଼ ମାସ ଧରି ଚାଲିଛି। ଦେଢ଼ ମାସ ହେଇଯିବ ସରକାର ଆପଣଙ୍କର ପ୍ରସ୍ତୁତ ଚାଲିଛି ସରକାରଙ୍କ ତରଫରୁ। ଏହି ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କୁ କିଭଳି ମୌଳିକ ସୁବିଧା ସୁଯୋଗ ହାତ ପାହାନ୍ତାରେ ମିଳିବ ଏବଂ ଲୋକେ ବିଶେଷ ଭାବେ ଉପକୃତ ହୋଇପାରିବେ, ତାହାକୁ ନେଇ ଫେବୃଆରୀ 13ରେ ଅପରାହ୍ନ 5ଟାରେ, ଆପଣଙ୍କର ଉପରବେଳା ଯଦି କହିବା, ଉପରବେଳା 5ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଲୋକ କେମିତି ଆପଣଙ୍କର ଉପକୃତ ହେବେ, ତା ସହିତ ଲୋକ କେମିତି ହାତ ପାହାନ୍ତାରେ ଆପଣଙ୍କର ସୁଯୋଗ ପାଇପାରିବେ, ସେ ବାବଦରେ ଡିସ୍କସନ୍ କରିବା ନେଇକି ବା ଆଲୋଚନା କରିବା ନେଇକି 5ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଲୋକସଭା ଭବନର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବସିବାକୁ ଯାଉଛି 36ତମ ମନ୍ତ୍ରିମଣ୍ଡଳ ବୈଠକ ତଥା ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସମେତ ପ୍ରାୟ 7 ବିଭାଗର 9ଟି ପ୍ରସ୍ତାବ ଆସିବ ବୋଲି ସୂତ୍ରରୁ ଜଣାପଡ଼ିଛି। 7ଟି ଯେଉଁ ବିଭାଗ ଏଠି ଆପଣଙ୍କର କୁହାଯାଇଛି, 7ଟି ବିଭାଗର ବା 7ଟି ଡିପାର୍ଟମେଣ୍ଟର 9ଟି ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି, ଯେଉଁଥିରେ କି ଜଣାପଡ଼ିଛି। ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର ସମସ୍ତ ବିଭାଗର ସଚିବଙ୍କଠାରୁ ଓଡ଼ିଶା ବିକାଶ, ଯାହାକି ଭାରତ ବିକାଶ ଲକ୍ଷ୍ୟ ରଖିଛି 2047, ଓଡ଼ିଶା ବିକାଶ ରଖିଛି 2036 ଲାଗି 5ଟି ଲେଖାଏଁ ପ୍ରସ୍ତାବ ଲୋଡ଼ାଯାଇଥିଲା, ଯେଉଁଥିରେ କି ବିଭାଗୀୟ ସଚିବମାନଙ୍କ ସରକାରଙ୍କ ଲକ୍ଷ୍ୟ ପୂରଣ ଦୃଷ୍ଟିରେ ରଖି ତାଙ୍କର ସୁଚିନ୍ତିତ ପ୍ରସ୍ତାବ ଦେବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଜାନୁଆରୀ 1ରେ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ, ଏଇଠି ଯେଉଁ ଲାଇନ୍ ଲେଖା ହେଇଛି କି ଆପଣଙ୍କର ଭାରତ ବିକାଶ ପାଇଁ 5ଟି ପ୍ରସ୍ତାବ ଆଉ ଓଡ଼ିଶା ବିକାଶ ପାଇଁ 5ଟି ପ୍ରସ୍ତାବ ଲୋଡ଼ାଯାଇଥିଲା, ଯେଉଁଥିରେ କି ବିଭାଗୀୟ ସଚିବମାନେ, ଯେଉଁ ଡିପାର୍ଟମେଣ୍ଟର ଯେଉଁ ସଚିବମାନେ ଅଛନ୍ତି, ସରକାରଙ୍କର ଲକ୍ଷ୍ୟ ପୂରଣ ଦୃଷ୍ଟିରେ, ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ଆପଣଙ୍କର ଗୋଟେ ଭଲ ସ୍ଥିତିରେ ପହଞ୍ଚାଇବା ନେଇକି ସୁଚିନ୍ତିତ ପ୍ରସ୍ତାବକୁ ରଖିବା ନେଇକି ଅନୁ ଗର୍ଗକୁ ଜାନୁଆରୀର ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ବିଭାଗୀୟ ସଚିବମାନେ ସେମାନଙ୍କର ସୁଚିନ୍ତିତ ପ୍ରସ୍ତାବ ଦେଇଛନ୍ତି। ଯେଉଁ ସଚିବମାନେ ଅଛନ୍ତି, ସେମାନେ ତାଙ୍କ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ 2026 ଜୁନ୍ ରାଜ୍ୟରେ 28 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆପଣ ଜାଣିଥିବେ, ଜୁନ୍ 2026ରେ ବିଜ୍ଞାପିତ ଅଞ୍ଚଳ ପରିଷଦ 28ଟି ଏନ୍ଏସି ଏବଂ 7ଟି ପୌରପାଳିକା ନିର୍ବାଚନ କରିବାକୁ ଆରମ୍ଭ ହେଉଛି। ଆପଣଙ୍କର ଜୁନରେ ନିର୍ବାଚନ ହେବ ଏନ୍ଏସି ଆଉ ଆପଣଙ୍କର ପୌରପାଳିକା ବା ଆପଣଙ୍କର ମ୍ୟୁନିସିପାଲିଟି। ଏଥିସହିତ 27ରେ ପଞ୍ଚାୟତ ନିର୍ବାଚନ ରହିଛି। ଆପଣ ଜାଣିଥିବେ, 27ରେ ପଞ୍ଚାୟତ ନିର୍ବାଚନ ରହିଛି। ନିର୍ବାଚନକୁ ଆଖି ଆଗରେ ରଖିକି ପ୍ରାୟ ଯେଉଁମାନଙ୍କର ଡିମାଣ୍ଡ ରହୁଛି, ବିଭିନ୍ନ ପ୍ରକାର ଯେଉଁ ସଂଗଠନର ଯେଉଁ ଡିମାଣ୍ଡ ରହୁଛି, ନିହାତି ଭାବରେ ନିର୍ବାଚନକୁ ଯେଉଁ ଆଖି ଆଗରେ ରହିକି ଏବେ ବି ସରକାର ଆପଣଙ୍କର କୌଣସି ଜିନିଷକୁ ଘୋଷଣା କରୁନାହାନ୍ତି। ଏସବୁ ଦୃଷ୍ଟିରେ ଆସନ୍ତା ବଜେଟ୍ ଅଧିବେଶନର ବହୁ ଗୁରୁତ୍ୱ ରହିଛି। କେନ୍ଦ୍ର ବଜେଟ୍ ଝଲକ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ଦେଖିବାକୁ ମିଳେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଯେଉଁ କେନ୍ଦ୍ରରେ ଏବେ ଯେଉଁ କ୍ୟାବିନେଟ୍ ବୈଠକ ଯାଇଛି, ନିହାତି ଭାବରେ ରାଜ୍ୟରେ ତାର କିଛି ଝଲକ ଦେଖିବାକୁ ମିଳିବ। ତେଣୁକରି 13ରେ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ତା ସହିତ ଯାହା ବି ଡିମାଣ୍ଡ ରହୁଛି, ନିହାତି ଭାବରେ କିଛିଟା ଫୁଲଫିଲ୍ ହେବାର ଆଶା ରଖାଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.